ନମସ୍କାର ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ଗୁରୁଜୀ ଓ ଗୁରୁମାମାନଙ୍କୁ ମୋର ପ୍ରଣାମ। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛୁ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଗୁରୁ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଗୁରୁ ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ସର୍ବପଲ୍ଲୀ ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ ଖ୍ରୀଷ୍ଟିଆନ ସ୍କୁଲରେ ପାଠ ପଢ଼ିଥିଲେ, କିନ୍ତୁ ସେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତରତ୍ନ ଉପାଧି ମଧ୍ୟ ପାଇଥିଲେ। ସେ ଆମ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ମଧ୍ୟ ଥିଲେ। ସେ ଶିକ୍ଷକ ଥିଲେ। ଗୁର ଅର୍ଥ ହେଉଛି ଅଜ୍ଞାନ, ରୁର ଅର୍ଥ ହେଉଛି ଦୂର କରିବା। ଅଜ୍ଞାନ ରୂପ ଏକ ଅନ୍ଧକାରକୁ ଯିଏ ଦୂର କରନ୍ତି, ତାଙ୍କୁ ହିଁ ଗୁରୁ କୁହାଯାଏ। ପ୍ରଥମେ ଆମେ ଯେତେବେଳେ ଜନ୍ମ ହଉ, ସେତେବେଳେ ଆମର ପ୍ରଥମ ଗୁରୁ ଥାଆନ୍ତି ବାପା ଓ ମା। ତାପରେ ଆମେ ଯେତେବେଳେ ବଡ଼ ହୋଇ ବିଦ୍ୟାଳୟକୁ ଆସୁ, ସେହି ସମୟରେ ଆମର ଗୁରୁ ହେଉଛନ୍ତି ଗୁରୁଜୀ ଓ ଗୁରୁମା। ଏହି ଗୁରୁଜୀ ଓ ଗୁରୁମାଙ୍କ କଥା ମାନିଲେ ଆମେ ବଡ଼ ହୋଇ ଭଲ ମଣିଷ ହୋଇପାରିବା। ସେଥିପାଇଁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।